ଚଳିତ ବିଶ୍ୱକପ୍ ପ୍ରଥମ ସେମିଫାଇନାଲ ନଭେମ୍ବର 15 ତାରିଖ ଦିନ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁମ୍ବାଇ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ପ୍ରଥମ ପାରି ଖେଳି 397 ରନର ଟାର୍ଗେଟ ନ୍ୟୁଜିଲାଣ୍ଡକୁ ଦେଇଥିଲା। ଏହି ମ୍ୟାଚରେ ଭାରତର ଷ୍ଟାର କ୍ରିକେଟର ବିରାଟ କୋହିଲି 113ଟି ବଲରେ 117 ରନ୍ ବିସ୍ଫୋରକ ଇନିଂସ ଖେଳି କ୍ରିକେଟ ଅଫ୍ ଗଡ୍ ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ଭାଙ୍ଗିଥିଲେ। ହଁ ଦର୍ଶକ ବନ୍ଧୁ, ତାପରେ ଯାହା ହେଲା ଆପଣମାନେ ଦେଖିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ବିରାଟ କୋହିଲି ନିଜର 50ତମ ଶତକ ହାସଲ କରି ସଚିନ ସାରଙ୍କର ପାଦ ଛୁଇଁ ପ୍ରଣାମ କରିଥିଲେ। ଷ୍ଟାଡିୟମର ଚାରିପଟେ କୋହିଲି କୋହିଲି ନାମର ଆବାଜ ଆସୁଥିଲା। ହଁ ଦର୍ଶକ ବନ୍ଧୁ, ଇତିହାସ ସଚିନଙ୍କ ଜାଗାରେ ବିରାଟଙ୍କ ନାମ ନେବ। କିନ୍ତୁ କୋହିଲି ବି ଏକଥା ଜାଣିଥିଲେ କି ସେ ସଚିନଙ୍କ ରେକର୍ଡକୁ ଭାଙ୍ଗିଥିଲେ ସତ, କିନ୍ତୁ କୋହିଲି ଆଜି ସଚିନଙ୍କ ପାଇଁ ହିଁ ଏ ଜାଗାରେ ଛିଡ଼ା ହୋଇପାରିଛନ୍ତି। ବିରାଟ କୋହିଲି ସଚିନ ତେନ୍ଦୁଲକରଙ୍କୁ ମହାନ କ୍ରିକେଟର ବୋଲି ମାନି ଆସିଛନ୍ତି। ସେଇଥିପାଇଁ ବିରାଟ କୋହିଲି ସଚିନ ତେନ୍ଦୁଲକରଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ ଏବଂ ସଚିନର ରେକର୍ଡ ଭାଙ୍ଗି ତାଙ୍କଠୁ ଆଶୀର୍ବାଦ ନେଇଥିଲେ। ସଚିନ ତେନ୍ଦୁଲକର ବି ବିରାଟ କୋହିଲିଙ୍କର ଏଭଳି ହୃଦୟ ଛୁଆଁ ପ୍ରଦର୍ଶନ ଦେଖି ଭାବୁକ ହୋଇଯାଇଥିଲେ।